ବାତ୍ୟା ଫୋନି ଉପକୂଳରେ ମାଡ଼ କରିବା ପରଠାରୁ ସମୁଦ୍ର ଉଗ୍ର ରୂପ ଧାରଣ କରିଛି। କୂଳ ଲଙ୍ଘୁଛି ସମୁଦ୍ରର ଜୁଆର। କୋଣାର୍କ ନିକଟ ରାମଚଣ୍ଡୀ ମନ୍ଦିର ପୂର୍ବ ପଟରେ ନୂଆ ମୁହାଣ ମିଳିଛି। ଫଳରେ ସମୁଦ୍ର ଜୁଆର 20 ମିଟର କୂଳ ଲଙ୍ଘି ଜନବସତି ଆଡ଼ିକୁ ମାଡ଼ି ଆସୁଛି। ଏହା ସହିତ ରାମଚଣ୍ଡୀ ମନ୍ଦିର ସୁରକ୍ଷା ପାଚେରୀରେ ମାଡ଼ ମଧ୍ୟ କରୁଛି, ଯାହାକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ସ୍ଥାନୀୟ ବାସିନ୍ଦା।
ସମୁଦ୍ରର ସିଧାସଳଖ ଜୁଆର ନୂଆଗଡ଼ ମାଛଧରା ବନ୍ଦରରେ ପିଟି ହେଉଛି। ସେଇଭଳି ଏକ ସ୍ଥିତି ଦେଖିବାକୁ ମିଳିଥିଲା। ଅସ୍ତରଙ୍ଗରେ ପ୍ରବାହିତ ହେଉଥିଲା କେଳୁଣୀ ମୁହାଣ, ସିଏ ଧୀରେ ଧୀରେ ପୂର୍ବ ଦିଗକୁ ଗତି କରିବାରେ ଲାଗିଛି। ତେଣୁ ଇଏ ଦୁଇଟିର ମୁହାଣର ଚିତ୍ର, ଭୌଗୋଳିକ ସ୍ଥିତି ଏତେ ମାତ୍ରାରେ ପରିବର୍ତ୍ତନ ହେଇଛି। ତେଣୁ ନିଶ୍ଚିନ୍ତ ଆଗକୁ ଯେଉଁ ମୌସୁମୀ ଆସୁଛି, ଯେଉଁ ବର୍ଷା ଦିନ ଆସୁଛି, ତେଣୁ ଇଏ ଗୋଟେ ଭୟଙ୍କର ବିପଦ ଅସ୍ତରଙ୍ଗ ପ୍ରତି ଡାକି ଆଣୁଛି।
ବାତ୍ୟା ଫୋନିକୁ ବିତିଲାଣି 25 ଦିନ, ହେଲେ ଏବେ ବି ସମୁଦ୍ରର କରାଳ ରୂପରୁ ବର୍ତ୍ତି ପାରୁନାହାନ୍ତି ଲୋକେ। ସମୁଦ୍ର କୂଳ ଲଙ୍ଘି 20 ମିଟର ବେଳାଭୂମି ଆଡ଼କୁ ମାଡ଼ି ଆସୁଛି। ଅସ୍ତରଙ୍ଗର ଦେବୀ କେଳୁଣୀ ମୁହାଣ ସ୍ଥିତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବାତ୍ୟା ପରେ ମୁହାଣ ମେଲୁଛି, ଫଳରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସୁଛି।
ମୁହାଣ ଥିଲା ରାମଚଣ୍ଡୀଠୁ ସେପଟେ ପାଟଣା ତଳରେ ଥିଲା, 2 କିଲୋମିଟର ଦୂରରେ ଥିଲା। 2 କିଲୋମିଟର ରାମଚଣ୍ଡୀ ସାମ୍ନାକୁ ପଳେଇ ଆସିଛି, ମନ୍ଦିର ସାମ୍ନାକୁ।
ସେ ତା ମୁହଁଟା କେତେ କିଲୋମିଟର ହେବ?
2 କିଲୋ, 1 କିଲୋମିଟର ହେବ।
ମୁହଁ ଭୟ ଲାଗୁଛି ଦେଖିଲେ?
ଭୟ ଲାଗୁଛି, ଆଉ ଛାନିଆ, ଆଉ ଏତିକି ପ୍ରବଳ ଲହଡ଼ି ହେଉଛି ଆଉ।
ଆଚ୍ଛା, ଯେତେବେଳେ ଜୁଆର ସମୟରେ କ'ଣ ପାଣି ହେଉଛି?
ଜୁଆର ସମୟରେ ପୁରା ଦେବାଳୟ ଆସି ମାଡ଼ ହେଉଛି। ଯେଉଁ ପଥର ପ୍ୟାକିଂ ହେଉଛି, ପଥର ପ୍ୟାକିଂ ସବୁ ତାଡ଼ିକି ଫୋପାଡ଼ି ସାରିଲେଣି ଆଉ।
ସମୁଦ୍ର 20 ମିଟର ଭିତରକୁ ପଳାଇ ଆସିଛି। ସିଧାସଳଖ ଯେଉଁ ସୁରକ୍ଷା ପ୍ରାଚୀର ରହିଛି, ସେ ସୁରକ୍ଷା ପ୍ରାଚୀର ଦିହରେ ସିଧାସଳଖ ବାଡ଼େଇ ହେଉଛି ଇଏ ଯେଉଁ ସାମୁଦ୍ରିକ ଜୁଆର। ତେଣୁ ନିଶ୍ଚିନ୍ତ ଭାବେ ଫନି ଆଉ ଗୋଟେ ବଡ଼ ଧରଣର ବିପଦକୁ ଟାଣି ଆଣିଛି ଆମ ଅଞ୍ଚଳ ପ୍ରତି। ତେଣୁ ନିଶ୍ଚିନ୍ତ ଯେଉଁ ତାର ଭୌଗୋଳିକ ସ୍ଥିତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିଛି, ତେଣୁ ନିଶ୍ଚିନ୍ତ ଏ ବାବଦରେ ରାଜ୍ୟ ସରକାର କିଭଳି ଭାବେ ଏହାର ପ୍ରତିକାର କରାଯିବ, ତାକୁ ଗମ୍ଭୀର ଭାବେ ଚିନ୍ତା କରିବା ଆବଶ୍ୟକ।
ସାମୁଦ୍ରିକ ଝଡ଼ ଫୋନି ପରେ ସମୁଦ୍ର କୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ସମୁଦ୍ରରେ ନୂଆ ମୁହାଣ ମେଲିବାରୁ ଲୋକେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। ବିଶେଷ କରି କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମନ୍ଦିର ପୂର୍ବପଟେ ନୂଆ ମୁହାଣ ଖୋଲି ପୂର୍ବ ଦିଗକୁ ମାଡ଼ି ଆସୁଛି। ସମୁଦ୍ର ଢେଉ ମନ୍ଦିର ସୁରକ୍ଷା ପାଚେରୀରେ ମାଡ଼ କରୁଛି।
ମୁହାଣ ଏଇନା ପୂର୍ବ ପଟକୁ ଗତି କରୁଛି, ସମୁଦ୍ର ମାନେ ଡାଳୁକଣି ସାଇଟିକି ଗତି କରୁଛି।
ଗତି କରୁଛି। ଭୟ ଲାଗୁଛି ଦେଖିଲେ ସେ ମୁହାଣକୁ?
ଆଉ ଭୟ ଲାଗିବନି?
ମେ 3 ତାରିଖରେ ଚନ୍ଦ୍ରଭାଗା ଉପକୂଳରେ ସାମୁଦ୍ରିକ ଝଡ଼ ଫୋନି ମାଡ଼ କରିବା ପରେ ଅଧା ଓଡ଼ିଶାର ସ୍ଥିତି ବିଗିଡ଼ି ଯାଇଥିଲା। ଯଦିଓ ଏବେ ସ୍ଥିତିରେ ସୁଧାର ଆସିଛି, ହେଲେ ସମୁଦ୍ରରେ ନୂଆ ମୁହାଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।